ଅଛନ୍ତି, ତାର ବି ରାଜ ହେଉଛି ଏଇଥିପାଇଁ ଅଛନ୍ତି।
ମାନେ ଏତେ ମାନେ ଖୋଲା ହୃଦୟରେ କ୍ରେଡିଟ୍ ଦେବାରେ ପ୍ରଥମ ଥର ପାଇଁ ଅର୍ପଣ କହିଛନ୍ତି, ସେ ତାଙ୍କର ସବୁ ଯାକ କ୍ରେଡିଟ୍ ତାଙ୍କୁ ଗୃହଲକ୍ଷ୍ମୀକୁ ଦେଇଦେଲେ।
ଅଫକୋର୍ସ, ସେଥିପାଇଁ ସମସ୍ତ କ୍ଷେତ୍ରରେ ଏଇଟା it's about understand. ଆପଣ କେମିତି ବୁଝୁଛନ୍ତି ଆପଣଙ୍କ ୱାଇଫକୁ ବା ୱାଇଫ ତାଙ୍କ ହଜବେଣ୍ଡକୁ କେମିତି ବୁଝୁଛନ୍ତି, ଇଏ ହେଉଛି କଥା। ଆମେ ଆଜି ଗୋଟେ ମଞ୍ଚରେ ଠିଆ ହେଇଛେ ୱିଥ୍ ସାର୍ଙ୍କର, ଯାହାର ନାଁ ହେଉଛି ଗୃହଲକ୍ଷ୍ମୀ। ସୋ କହିଲେ ତ ହେବନି, ପ୍ରକୃତ ଅର୍ଥରେ ସେ ଗୃହଲକ୍ଷ୍ମୀ, ସେ ଗୃହଲକ୍ଷ୍ମୀର ମର୍ଯ୍ୟାଦା ଦେଇପାରିବା ଦରକାର। ଏଇଟା ହେଉଛି
ଏକଦମ ଠିକ, ଏକଦମ ଠିକ। ଏଇଟା ବହୁତ କମ୍ ପୁରୁଷମାନେ ଆକ୍ଚୁଆଲି କରିପାରନ୍ତି। ବାହାରେ ତ ବହୁତ ଲୋକ ବହୁତ କଥା କୁହନ୍ତି, ବହୁତ ଧରଣର କଥା କୁହନ୍ତି, କିନ୍ତୁ ମୁଁ ବି ଦେଖିଛି, ପର୍ସନାଲି ଦେଖିଛି, ପ୍ରକୃତରେ କିନ୍ତୁ ଜଣେ ସ୍ତ୍ରୀ ସେତିକି ମମତା ଭଲ ପାଇବା ଆଉ ବହୁତ
ଆଜିକାର ଯେଉଁ ପରିସ୍ଥିତିରେ ମୁଁ କହିବି ଯେ ଆମେ ସୋସାଇଟି ବିଷୟରେ, ସମାଜ ବିଷୟରେ ବହୁତ କଥା କହୁଛେ, କିନ୍ତୁ ଆକ୍ଚୁଆଲି ସେ କଥାଟା ଆରମ୍ଭ ହେଉଛି ଘରରୁ। ତେଣୁକରି ଯଦି ଘରଟା ଠିକ୍ ଅଛି, ଘରୁ ଯଦି ସେ ସମ୍ମାନଟା ଆପଣ ଦେଉଛନ୍ତି, ତାହେଲେ ସେ କଥାଟା ସମାଜ ନିଶ୍ଚିତ ଭାବରେ
ଖାଇବା 8:30। ଅଣ୍ଡା ନେଇ ପଳେଇବ। ତ ଆଜି କି ବାର?
ଏଇଟା ବହୁତ ଦରକାର।
ଏଁ?
ଆମେ କହୁଛେ
ଗାଁକୁ ଯାଇନି, ବୁଲେଇନି ଗାଁରେ।
କିନ୍ତୁ
ଆଇଁଷ ସବୁ ଅଭ୍ୟାସ ଅଛି।